ଶଳା ଅନ୍ଧ, ଝିଅ ଦେହ ବିକା ରୋଜଗାରରେ ଚଳୁଛୁ, ମୋ ଉପରେ ନାଲି ଆଖି ଦେଖାଉଛୁ।
ହେ ଠାକୁରେ, ଏଇ କଣ ତମର ବିଚାର? ଏଇ କଣ ତମର ନ୍ୟାୟ? ସାରା ଜୀବନ ସତ୍ୟ, ଆଦର୍ଶ, ନ୍ୟାୟକୁ ବାଧ୍ୟ କରି ଆସିଥିବା ଏ ମଣିଷଟାର କଣ ଏଇ ପରିଣାମ? ଝିଅଟା ନଷ୍ଟ ପଥର ଯାତ୍ରୀ ହେଇଗଲା, ପୁଅଟା 4 ମାସ ହେଲା କୁଆଡ଼େ ନିଖୋଜ ହେଇଗଲା। ସ୍ପଷ୍ଟ ଦିବାଲୋକରେ ସେମାନେ ମୋ ଆଖିରେ ଏସିଡି ଢାଳି ମୋ ଆଖି ଦିଟାକୁ ନଷ୍ଟ କରିଦେଲେ। ଆଉ କେତେ କଷ୍ଟ ଦେଲେ ତମ ମନ ଶାନ୍ତି ହବ ଠାକୁରେ? ଆଉ କେତେ ମୋ ଆଖିର ଲୁହ ଦେଖିଲେ ତମ ମନ ବୁଝିଯିବ? ଉତ୍ତର ଦିଅ ଠାକୁରେ, ଉତ୍ତର ଦିଅ।
ଏ ଅନାଦି, ଘରେ ଅଛୁ ରେ? ଅନାଦି ରେ, ଘରେ ଅଛୁ ନା? ହାତ ଗୋଷ୍ଠୀରେ ଇରେ, ଏଇଠି ଛିଡା ହେଇଛୁ, ମୁଁ ଭାବିଲି ତୁ not reachable, out of range ହେଇଗଲୁ ନା କଣ।
କିଏ, ଅଡୁଆ ବାବୁ?
ହଁ।
ହଠାତ୍ ଆପଣ ମୋ ଘରେ, ମୋ ଘରକୁ ଆପଣ କାହିଁକି ଆସିଛନ୍ତି?
ନାଇଁ ବା, ପୁନେଇ ଖାଇବାକୁ ଆଇଯିବା। ଇରେ, ତୋର ମନ ପଡୁନି କିରେ କିଛି? ଇରେ, ଘର ବାଡି ବନ୍ଧା ରଖି ମୋ ପାଖରେ 50,000 ଟଙ୍କା ଧାର ସୂତ୍ରକୁ ନେଇଥିଲୁ ବେ, ସେ କଥା ତୋର ଆଉ ମନ ନାହିଁ? ସୁଧ ମୂଳ ମିଶି କେତେ ହେଲାଣି ଜାଣିଛୁ? ଜାଣିଛୁ ନାଇଁ? କଣ ଆକାଶରୁ ଖସି ପଇଲୁ ନା କଣ ବା? ଏଇ ଏଇ, ଦେ ଟଙ୍କା ଆଜି, ଦେ ଦେ ଟଙ୍କା ଦେ।
ଟଙ୍କା ମୁଁ କୋଉଠୁ ଆଣିବି ଅଡୁଆ ବାବୁ?
କଣ?
ପୁଅଟାର ପାଠ ପଢା ପାଇଁ ମୁଁ ଆପଣଙ୍କ ପାଖରୁ ଟଙ୍କା କରଜ କରିଥିଲି। ହେଲେ ଟଙ୍କା ମୋ ପାଖରେ କୁଆଡୁ ଆସିବ? ଆଉ କୋଉଠୁ ଟଙ୍କା ଆଣିବି? ପୁଅଟାକୁ କଣ ବିପଦ କହିଦେଲି ଯେ ସିଏ ଘର ଛାଡ଼ି ଚାଲିଯାଗଲା, ଏପର୍ଯ୍ୟନ୍ତ ତାର କୌଣସି ପତ୍ତା ବି ମିଳୁନି।
ତୋ ଗୋଷ୍ଠୀରେ ଆଳା, ମତେ ତୁ ଦୁଃଖ କାହାଣୀ ଶୁଣଉଛୁ ଆଉ ମୁଁ ତ କାହାଣୀ ଶୁଣିବାକୁ ଆଇଯିବା ଏଇଠି। ଇରେ, ତୁ ତୋର ଯାହା କରୁଛୁ କର, ଆଜିରେ ମୋ ଟଙ୍କା ପରିଶୋଧ କର।
ଅଡୁଆ ବାବୁ।
ତା ନହେଲେ ତୁରନ୍ତ ଏ ଘର ଛାଡି ପଳା।
ଅଡୁଆ ବାବୁ।
ହଉ ଛାଡ, ମୁଁ ଜାଣି ସାରିଲିଣି ତୁ ଟଙ୍କା ଫେରେଇ ପାରିବୁନି। ଆଉ ଗୋଟା ବାଟ ଅଛି, ଯଦି ସେ ବାଟକୁ ତୁ ଧରି ନବୁ ତାହେଲେ ତତେ ଆଉ ମତେ ଟଙ୍କା ଫେରିବାକୁ ପଡିବନି। ଶଳା, ମୋର ବି ଗୁଡାଏ ଦିନର ଆଶା ପୂରଣ ହେଇଯିବ।
ଆପଣ କଣ କହିବାକୁ ଚାହୁଁଛନ୍ତି?
ଆତ ଗୋଷ୍ଠୀରେ ବୁଝିପାରୁନୁ? ଇରେ ଶୁଣୁ, ମୋ ବୟସ ଆଜି 52 ପୁରୀ 53କୁ ଧକ୍କା ଖାଇଲାଣି। ଶଳା, ୟାରି ଭିତରେ ଛଅ ଛଅଟା ସ୍ତ୍ରୀ ଘରକୁ ଆଇଲି, ରାଣ୍ଡି ଛୁଆ ଗୋଟା କେହି ରହିଲେନି। ଶଳା, କିଏ ଦିନେ, କିଏ 2 ଦିନ, କିଏ 3 ଦିନ ଭିତରେ ପଳେଇଲେ, 4 ଦିନ କେହି କମ୍ପ୍ଲିଟ କଲେ ନାହିଁ। ଇଏ ଯୋଉ ବୟସ ବର୍ତ୍ତମାନ ମୋର ଆସି ପହଞ୍ଚିଲାଣି, ଏ ବୟସରେ ମୁଁ ଆଉ ଚଳପ୍ରଚଳ କରିବାକୁ ମତେ ଟିକେ ଅସୁବିଧା ହଉଛି। ଇଏ ଅନାଦି, ମୁଁ କଣ କହୁଥିଲି କି, ତୁ ଯଦି ତୋ ଝିଅକୁ ମୋ ସାଙ୍ଗରେ ବାହାଘର କରିଦିଅନ୍ତୁ।
ଅଡୁଆ ବାବୁ!
ତୋ ଗୋଷ୍ଠୀରେ ରାଗିଲୁ କାହିଁକି ରେ? ନାଇଁ ବା, ରାଗିଲୁ କାହିଁକି ବା? ତୁ କଣ ଭାବୁଛୁ ତୋ ଝିଅ ସବୁ ଯୋଉ କାଣ୍ଡ କାରଖାନା କରିଛି, ଆଁ? ତୁ ତାକୁ ଭଲ ବର ନା ଭଲ ଘର ଦେଖି ବାହା ଦେଇପାରିବୁ?
ମୋ ବାହାଘର ବିଷୟରେ ତମର ଚିନ୍ତା କରିବା ଦରକାର ନାହିଁ। ତମ ବାଟରେ ତମେ ଚାଲିଯାଅ।
ଏଇଠି ଶୁଣ ଶୁଣ ଶୁଣ, ମୁଁ ମାନୁଛି ଏ ମନ୍ତ୍ରୀ ଅନିରୁଦ୍ଧ ପଟ୍ଟନାୟକ କଥାରେ ପଡ଼ିକିରି ମୁଁ ଗୋଟେ ଭୁଲ କରିଦେଇଛି। ତୋ ବାପା ଆଖି ଦିଟାକୁ ମୁଁ ଫୁଟେଇକିରି ମହାପାପ କରିଛି ଲୋ ମା। ହେଲେ କଥା ଦଉଛି, ଆଜିଠାରୁ ଆଉ ସେ ଶଳା ମନ୍ତ୍ରୀ କଥାରେ ପଡ଼ିବିନି କି ଆଉ ପାପ କାମ କରିବିନି, ଯଦି ତମେ ମାନେ ମୋ ପ୍ରସ୍ତାବରେ ରାଜି ହବ।
ପ୍ରସ୍ତାବ?
ହଁ, ତୁ ମତେ ବାହା ହେଇପଡୁନୁ।
ଅଡୁଆ ମହାନ୍ତି, ତୋର ଏତେ ସାହସ, ତୁ ପୁଣି ମତେ ବାହା ହେବାକୁ ପ୍ରସ୍ତାବ ଦଉଛୁ? ବାହାର ଯା ଆମ ଘରୁ, ବାହାର ଯା। I say get out.
ଏ ତୋ କଣ ହେଇଛି? ମତେ ଇଂରେଜୀ ଶୁଣଉଛୁ? ଆଡ଼ା, ମୋରି ଟଙ୍କାରେ ପାଠ ପଢିକିରି ମତେ କହୁଛୁ ଗେଟା ପଟା? ଆଁ? ତୋ ବାପା ଗେଟା ପଟା, ତୋ ଭାଇ ଗେଟା ପଟା, ତମ ବଂଶ ବୁନିଆଦି ଗେଟା ପଟା ବେ।
ବାବୁ, ଭଲରେ ଆପଣ ଏଠୁ ଚାଲି ଯାଆନ୍ତୁ, ତା ନହେଲେ କଥାଟା କିଛି ଭଲ ହବନି।
ବେ, କଣ ଖରାପଟା ହବ ମତେ ବୁଝା ବୁଝା ବା। ଶଳା ଅନ୍ଧ, ଝିଅ ଦେହ ବିକା ରୋଜଗାରରେ ଚଳୁଛୁ।
ମୋ ଉପରେ ନାଲି ଆଖି ଦେଖାଉଛୁ? ପଳେଇ ଯା। ହେଇ ବା, ଇରେ ତୋ ଝିଅ ଯଦି ଏତେ ସତୀ, ସେ ବା ମନ୍ତ୍ରୀଙ୍କ ପୁତୁରା ଅମ୍ବୁଜ ପଟ୍ଟନାୟକ ସାଙ୍ଗରେ ହେ ହେ ଫେ ଫେ ହେଇକିରି ମୁହଁକୁ କଳା କରିଛି। ବର୍ତ୍ତମାନ ପୁଣି ତା ସାନ ଭାଇ ସାଙ୍ଗରେ ନଟର ପଟର ହଉଛି। ତୋ ଝିଅଟା ଯଦି ଏତେ ସତୀ, ତାହେଲେ ତାକୁ ପଚାର, ପଚାର ବା, 4 ମାସର ଛୁଆ ତା ପେଟରେ ଆଇଲା କୋଉଠୁ?
କହିବେ ଶଳା।
ପଚାରେ ବା।
ଏଇ, କଣ କରିବି? ମୋ ଭଉଣୀ ନାଁରେ ତୁ ମାରିଦେବି, ତୋ ତଣ୍ଟି ଚିପିକି ମାରିଦେବି ତୋତେ। ହଁ?
ଓ, କଣ ହେଇଛି? ମୋ ଦେହରେ ହାତ ଦେଇଦେଲୁ? ମନ୍ତ୍ରୀଙ୍କ ଲୋକ ମୁଁ।
ଆଚ୍ଛା।
ଶଳା ମନ୍ତ୍ରୀକି କହିକିରି ତମ ପରିବାରକୁ ମୁଁ ବର୍ବାଦ କରିଦେବି। ଏଇ ଢିଅରେ ଶଳା ସୂର୍ଯ୍ୟମୁଖୀ ଲଙ୍କା ଚାଷ।
ଭଲରେ କହୁଛି, ତୁ ପଳେଇ ଯା, ତା ନହେଲେ ମାରିକି ତ ମେରୁଦଣ୍ଡ ଭାଙ୍ଗିଦେବି।
ଭାଇ, ଟଙ୍କା ଦେ, ଟଙ୍କା।
ମାସକ ଭିତରେ ପାଇଯିବୁ, ଯା।
ହଉ ହେଲା, ମାସେ ତ, ମାସେରୁ ଆଉ ଯଦି ଗୋଟିଏ ଦିନ ଡେରି ହେଲା, ଅନାନି, ତୋ ବୋପା ବେକରେ ଗାମୁଛା ପକେଇ ଟଙ୍କା ଆଦାୟ କରିବି। ତୋ ଗୋଷ୍ଠୀ।
ମିଷ୍ଟର।